ଆମେ ବାହାରି ଗଲୁ ଆମର୍ କାମକେ। ବାପା ବି ରେଡି ହେଲେନ ଏଟା ବୁଡ଼ିଆ କୁଡ଼େର୍ ଧରିକିରି। ଆଉ ଆଜ୍ ଆମର୍ ଚନ୍ଦନକେ ଟିକେ ନିଶତ ଲାଗୁଛେ, କାମ କରି ନି ଯାଏ ବୋଲଛେ। ତ ଆମେ ଏକଲା ଯିସୁଁ, ଆମର୍ ମିସ୍ତ୍ରୀ ପଲାଲେନ, ନାହେଲେ ଗାଲି ଶୁନି ଲାଗ୍ବା। ତ ସେନେ ଫେର୍ ଯାହା ଯାହା କର୍ମା ଦେଖାମା। ମୋର୍ ମା ହସି ପକଉଛେ। ନମସ୍କାର, ତୁଳସୀ ଚନ୍ଦନ ହୋଟେଲ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆମେ ତ ଭଲ୍ ଅଛୁଁ, ଆପଣମାନେ ବି ମହାପ୍ରଭୁଙ୍କର ଦୟାରୁ ଭଲରେ ଥିବେ। ଆଉ ଏଇଟା ହଉଛେ ଆମର୍ 5 ତାରିଖର ଭିଡ଼ିଓ। ଆଉ ମୁଇଁ ତ 6 ତାରିଖ ଭିଡ଼ିଓ ନି ଦେଇ। ତ 5 ତାରିଖ ଏଟା କାମ ବାହାରି ଯାଇଥିନୁ ଆମେ, ଆମର୍ ଦୁକାନର କାମ ନୁହେଁ ସରେ ବେଲେ। ତ ମୁଇଁ ଆଉ ବାପା ପଲେଇ ଆସ୍ଲୁଁ। ଆଉ ମୁଇଁ ହେନେ ପାଏନ୍ ଘିଚି ନି ପାରେ ବେଲେ ହେଟା ବାପା ପାଏନ୍ ଘିଚି ଆନୁଥିଲେ। ତ ସବୁଦିନ ତ ମଟର୍ ଆନି ନି ହୁଏ ବେଲେ ସେମାନେ ହେଟା ରସିଥି ଆନିଥିଲେ ଘିଚି ଘିଚି କରି। ବ୍ରିଜଟା ବନଉଛେ ଯେ ସେନେ ପାଏନ୍ ମାନେ ପୁରା ପଝାରି ଦଉଛେ ବହୁତଟେ। ବୋଲେ ସେନୁ ପାଏନ୍ ଆନିକିରି ମାଏଟ୍ ନେ ବତରଉଥିଲେ, ଆଉ ମାନେ ବତରଲା ମାଏଟ୍ ଥିଲା, ତ ଫେର୍ ଘା କୁଡ଼ି କୁଡ଼ି କରି ଆଉ ଟିକେ ଖାଲି ପତଲା କରୁଥିଲେ ସେ ଗାରାକେ। ଆଉ ତାର୍ ପରେ ସେଟା ଚଢ଼େଇକିରି ଆଉ ଟିକେ ଇଟା ଜୁଡ଼ବାର୍ ଥିଲା, ତ ସେଟା ଜୁଡ଼ଲୁ। ଆଉ ଆଏଜ୍ ତ ହଉଛେ 7 ତାରିଖ, ଇଟା ବତା ବୁତି ସବୁ ବାନ୍ଧୁଛନ୍। ତ ମୁଇଁ 2-3 ଦିନର୍ ଭିଡ଼ିଓ ନ ଆପଣମାନକେ ଇଟା ଦଉଛେଁ। ଆଉ ଏଇଟା ଆମର୍ ଯେନ୍ ହେ ପୁଲିଆଟା ବନିଛେ କି ନି, ହେ ସାଇଡ଼୍ଟା ଟିକେ ହେନେ ପୁରା ନଲା ଲେଖି ଅଛେ। ଗାଡ଼ି ମଟର୍ ଆସିଲେ ବହୁତ ଅସୁବିଧା ହଉଛେ, କେହି ନିଘା ବି ନି କରବାର୍। ତ କିଏ ପଡ଼ିଗଲେ କେତେବେଲେ କାଣା ହେବା ଯେ କିଏ ଜାନଛେ। ହେ ଯେନ୍ ଛେଲ୍ ମାନେ ବାନ୍ଧଲା ଅଛନ୍, ହେଟା ସେ ଆମର୍ ପାଖେ କସେଇ ଡେରା ଅଛି ଯେ ସେନେ ହେଟା ଲୋକମାନେ ଆସିଥିଲେ ସବୁ। ବିହା ଭୋଜି ତ ଏଖେନ୍ ଚାଲିଛେ, ବିହା ସିଜନ୍ ଆଏ ବେଲେ ହେନୁ ସଭେ ମାଂସ ଅର୍ଡ଼ର କରିଥିସନ୍ ଯେ ନେସନ୍। ଆଉ ଏଇଟା ଦେଖୁନ୍, ଆମର୍ କ୍ରିଷ୍ଣା ଆଉ ଆମର୍ ମିସ୍ତ୍ରୀ କାମ କରୁଛନ୍। ତ ମୁଇଁ ଗାରା ବହୁଥିଲି, ଆମର୍ କ୍ରିଷ୍ଣା ଇଟା ଧରି ଧରା ଲାଗୁଥିଲା। ଆଜିର୍ ଭିଡ଼ିଓଟା ଖାଲି ଭଏସ୍ ଓଭର୍ ଦେଇଦେନ ସରିଯିବା ବୋଧେ। ତ ମୋର୍ ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଯେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରବାର୍କେ ବିଲକୁଲ ବି ନି ଭୁଲବେ। ତ ଏଇଟା ଆମର୍ କ୍ରିଷ୍ଣା ଭିଡ଼ିଓ କରୁଥିଲା। ତ ତାରପରେ ଆମେ ସାରଲୁ ଆଉ ଘରକେ ପଲାଲୁ। ତ ଏଇଟା ଘରେ ଛୋଟ ପନସ୍ ଗୁଟେ ଆନିଥିଲେ ବେଲେ ସେଟା କାଟଲି କେନ୍ତା ଯେ ମୁଇଁ ଆପଣମାନକେ ଦେଖାବି। ପହେଲା ହାତେ ତେଲ୍ ଟିକେ ଦେଇଦେବେ। ଆଉ ଦେଖୁନ୍, ମୁଇଁ ଏଇଟା ପନସ୍ କାଟୁଛେଁ। ତ ପନସ୍କେ କାଟିକିରି ଏନ୍ତା ପାଏନ୍ ଥି ପକେଇଦେଲେ ବେଲେ ତାରି ଭିତରେ ଯେନ୍ ଲେସିଟା ଥିସି ସେଟା ନି ଲାଗେ ଏନ୍ତା ପାଏନ୍ ଥି ପକେଇଦେଲେ। ତ ମୁଇଁ ଥୁଡ଼େ କାଟି ସାରିଦେଲିନ। ଦେଖୁନ୍, ଏଇଟା ଲେସି ବିଲକୁଲ ନିନ, ତାର୍ ଯେନ୍ ବାହାରସି ଏଗୁଡ଼ାକ। ଆଉ ହାତେ ଫିର୍ ବେଶୀ ନି ଲଟକେ। ତ ଏନ୍ତା କାଟି କାଟିକିରି ପାଏନ୍ ଥି ପକେଇଦେବେ ହେଲେ ବଢ଼ିଆ ହେବା। ଆର୍ ସବୁଆଡ଼େ ତାର୍ ଇଏ ଗୁଡ଼ା ନି ପଡ଼େ, ହାତ ବି ଚପ୍ ଚପ୍ ନି ହୁଏ ବିଲକୁଲ ନି। ତ ଏଇଟା ପୁରା କଅଁଲିଟେ। ଆଉ ଦେଖୁନ୍, ଏଇଟା ମୁଇଁ କେନ୍ତା ପତଲା ପତଲା କାଟି ଦଉଛେଁ ଯେ, ଏନ୍ତା ପତଲା ପତଲା କାଟି କାଟିକିରି ଏଥି ପକେଇଦେଲେ ଯେନ୍ ଟିକେ ଟିକେ ବାହାରୁଛେ, ସେଟା ଫେର୍ ନି ବାହାରେ। ଦେଖୁନ୍ ଏଇଟା। ଆଉ ବେଶୀ ମୋଟା ହେଲେ ଭଲ୍ ନାଇଁ ଲାଗେ। ଏନ୍ତା ପତଲା ପତଲା କାଟିଲି, ଏଇଟା ଭଜା କରାହେବା। ଆଗନୁ ତ ଭାଜୁଥିଲି, ଏଇଟା ମୁଇଁ ଦେଖେଇ ଦେଇଥିଲି। ତ ଦେଖୁନ୍, ଏଇଟା ତାର ଇଟା ଯେନ୍ ଅଛେ, ଇଟା କାଟି ଲାଗ୍ସି। ତାରପରେ ଏଇ କଣ୍ଟାର ଏଇଟା ପୁରା ଟିପି ନୁ କାଟବେ। ତାର ଲେସି ଲାଗି ଲୋକ୍ କାଟବାର୍ କେ ହଦରସନ୍, କିନ୍ତୁ ବିଲକୁଲ ନୁହେଁ, ଏଇଟା ପୁରା ଆସାନ ହେ। ଦେଖୁନ୍, ତାର କିଛି ନି ବାହାରେ, ବଢ଼ିଆ ହେଲା। ଦେଖୁନ୍, ଏନ୍ତା ଛୋଟ ଛୋଟ ପୁରା କାଟିଦେବେ। ପନସ୍ କାଟଲା ବେଲେ ମୋର୍ ବାପା ଘରେ ପାଖେ କଥା ଲାଗୁଥିଲେ ଯେ ବହୁତ ଜୋରସେ ସାଉଣ୍ଡ ହଉଥିଲା। ତ ସବୁବେଲେ କେତେ ହେଲେ ଭଏସ୍ ଓଭର୍ ଦେବି କହିକିରି ନେଇ ଦେଲିନ। ଆଉ ଏଇଟା ସନ୍ଧ୍ୟା ବେଲେ ସେ ମୁଇଁ ସକାଲେ ଦେଖିଥିଲି ଆପଣମାନକେ, ସେ ମାକଡ଼ ଗୁଟେ ଯାଉଥିଲା ଯେ ସେଇ ମାକଡ଼ଟା ଏଇଟା ସନ୍ଧ୍ୟା ବେଲେ ଆସିଥିଲା। ତ ଆମର୍ ଆଜବେଷ୍ଟର ଉପରେ ଇ ଆମ୍ ଗଛ୍ ନୁ ଆମ୍ ତୁଲି ପକାଲା, ଆଉ ହେଟା ଯାଇକିରି ଝନକର୍ ପାଟେନ୍ ଉପରେ ଖାଏଲା। ସେଇଖିନି ପଲେଇ ଆଇଲା ଆଉ ତୁଲିକିରି ଖାଇ ପକାଲା, କଲେ କଲେ ହେଟା ଡେଗିକିରି ସେଠି ପଲେଇଗଲା। ଆଉ ତ ଏନେ ଯେତେବେଲେ ସେ ମାଇନ୍ସ ଖୁଲ୍ଲା ବେଲେ ତ ସବୁ ମାକଡ଼୍ ନୁ ସାପ୍ ଗପ୍ ନୁ ଯାହା ସବୁ ମାନେ ଗାଁ ଭିତରେ କେନ ପଶି ଆସିଲେ। ତ କାହିଁ ଯିବେ ସେଗୁଡ଼ା? ଏଖେନ୍ ଟିକେ ଫେର୍ ଗଛ୍ କୁଟ୍ ହେଲା ବେଲେ ସେମାନକେ ରହେସନ୍।
ଆଉ ଘାଏ ଘାଏ ଯେନ୍ତି ଯେନ୍ତା ବ୍ଲାଷ୍ଟିଂ ହେବା ଯଦି ମାଇନ୍ସ ଆଡ଼େ ହେଲେ ଫେର୍ ଗାଁ ଭିତରକେ ପଶି ଆଏସନ୍ ଏଗୁରା। ଇଟା ମୋର୍ ମା ଘରେ କିନି ଝନେ ଭାଜି ବିହନ କହିକିରି ଦେଇଥିଲେ, ତ ସେମାନେ ବି ପକେଟ୍ ଥିନ ବିହନ ଘିନି ଆନିଥିଲେ। ଆଉ ସେମାନେ ବି ବୁନଲେ ଆଉ ମା ଘରେ ବି ବୁନଲେ। ତ ସେମାନେ ଦିନାଦି ଗଲା ଆଉ ଦେଖିଲେ ଖପରି ପତର୍ ଆଙ୍କୁରୁଛେ, ତ ଆସିକିରି କହେଲେ, ମୋର୍ ଖପରି ଗଛ୍ ଗୁରା ଆଙ୍କୁରୁଛେ, ଭାଜି ବୁନଲି ଯେ। ହେଲେ ଆମର୍ ତ ଟିକେ ଟିକେ ହେଇଥିଲା ସେ ବିହନଟା। ବେଲେ ମା ଘରେ କହୁଛନ୍ ଯେ ନି, ଆମେ ତ ଭାଜି ହେଇଛେ କହିକିରି। ତ କେତେ ଦିନ ଗଲା ପରେ ଦେଖୁଛନ୍ ଯେ ସବୁ ଖପରି ଶାଗ୍ ଆଏ। ବେଲେ ଦେଖୁନ୍ ତ, ଲୋକମାନେ ଆଜକାଲ୍ କେତେ ଠକି ଦଉଛନ୍ ଯେ ଭାଜି ଆଏ କହିକିରି ଖପରି ଶାଗ୍ର ବିହନ ମାନକେ, ଯେନ୍ଟାକି ଲୋକମାନେ ଫ୍ରି ଥି ଖାଏସନ୍। ସୋଚ କାହାର୍ ବାରିନୁ ତୁଲି ଆନବେ ହେଲେ ଖାଏବେ କି ନିଜର୍ ବାରି ଥିବା ହେଲେ ଖାଏବେ। ତ ହେନ୍ତା ମୋର୍ ମା ଘରେ ହେଲେ ଭକୁଆ ଲେଖେ ଭାଜି ବିହନ କହିକିରି ଖପରି ବୁନଲେ। ଆଉ ଏଇଟା ଖପରି ଶାଗ୍ ଇଟା ମୁଇଁ ସକାଲେ ନ ତୁଲିଥିଲି ରାନ୍ଧବାର୍କେ, ଆଉ ଭଲ୍ ବି ଲାଗ୍ସି ଶାଗ୍ଟା। ତ ବାଧି ନି ଯିସି କେଁ, ମାନେ ଇଟା ଦେଖୁନ୍, ଟିକେ ଟିକେ ଡୁହରି କରିଥିଲେ ଯେ କିଛି ନି ହେଲେ ଯେନ୍ ଲୋକଟା ଏକଡ଼ ଏକଡ଼ କର୍ବା, ସେ ଯଦି ଏନ୍ତା ଠଗାମି ଥି ପଡ଼ବା ହେଲେ ତାକେ କେତେ ବଡ଼ ଗୁଟେ ଚାଷୀକେ ମାନେ ଝଟ୍କା ଲାଗ୍ବା। ତ ହେନ୍ତା ଲୋକମାନେ ତ ନି କରବାର୍ କଥା ନା। ବେଲେ ମୁଇଁ ଇଟା ଟୁଲି ଟୁଲା କରି ମଡ଼େଇ ମୁଡ଼ା ଦେଲି। ତାର୍ ପରେ ଫେର୍ ତ ଆମେ ଦୁକାନ ପଲେଇ ଆସ୍ଲୁ, କାଏଁକି ଆମର୍ ମିସ୍ତ୍ରୀ ଯାଇକିରି ଚିଲ୍ଲେଇ ପକାଲେ ବେଲେ। ଆଉ ଫେର୍ ମୋର୍ ପୁରା ଗୋଡ଼ ଗୁଡ଼ାକ ବହୁତ ଜୋର୍ ଦୁଖଉଛେ ଯେ ନର୍ସ ଦିଦିନେ ଗଲି। ତ ମୋର୍ ଭିଡ଼ିଓକେ ଏନ୍ତା କଣ୍ଟିନ୍ୟୁ କରୁନ୍, ଆଗ୍କେ ଯେନ୍ଟା ହଉଛେ ଦେଖାବି। ଆମେ ବାହାରଲୁ ଆମର୍ ଡ୍ୟୁଟି ଏଖେନ୍। ଆମର୍ ଆଜ୍ ବତା ବୁତି ସବୁ ପିଟୁଛନ୍, ତ କିଛି କାମ୍ ନିନ କହିକିରି ନେଇ ଯାଇ ବେଲେ ମିସ୍ତ୍ରୀ ଆସିକିରି ବହୁତ ଜୋରସେ ଗାଲି ଲାଗିଛନ୍। ତ ଭାବୁଛେଁ ଯେନ୍ଟା କର୍ମା ଦେଖାମା ଫିର୍। ଦେଖୁନ୍, ଆମର୍ ପାଟି ବତା ପିଟୁଛନ୍ ଏଟା। ଏଖେନ୍ ଟିକେ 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 ନୁକୁ ଦିସ୍ଲାନ ଆଘର୍ନୁ। ବାପା ଆମର୍ ମିସ୍ତ୍ରୀ କରି ଚଢ଼ିଛନ୍ ଏଟା। ମସ୍ତ ଦିଶୁଛେ। କାମ ସାଙ୍ଗେ ଟିକେ ଟିକେ ଗାଲି ଝଗଡ଼ ଚାଲିଯିସି। ତ ଏଇ ବାଟେ ଆଗେ ଏନ୍ତା ଠାଟ୍ କରିକିରି ପଛେକା ଟିକେ ଟିକେ ଇଟା ଫେର୍ ଘା ଜୁଡ଼ବେ, ଝରକା ଜାଗାକେ ଜାଗା ଛାଡ଼ବେ। ଖରା ଲାଗି ପୁରା କେତେ ଇଏ ଲାଗି ଯାଉଛେ, ତଥାପି ଫେର୍ ସେ ନି ଛାଇଁବେ ହେଲେ କହୁଛନ୍। ବାଦଲ ତ ଘାକେ ପରକେ ଉଠେଇ ଦଉଛେ, ଅଲଗା ଆଡ଼େ ତ ବର୍ଷା ବି ହେଲାନ, ଆମର୍ ଇଆଡ଼େ ଖାଲି ଧୁକା ପାନ୍ କରୁଛେ ଆଉ ଛାଡ଼ି ଯାଉଛେ। ତ ଟିକେ ଟିକେ ତ କାଲ୍କେ ବର୍ଷା ପୁଟେ ପୁଟେ ପକେଇଥିଲା ବେଲ୍ ବୁଡ଼େକା, ଆଉ ଫେର୍ ଘାଏ ବନ୍ଦ ହେଇଗଲା। ତ ଭାଲ୍ ଧସ୍କି ଧୁସ୍କା ଯିବା କହିକିରି କିନି ଆମେ ଏଇଟା ଜଲ୍ଦି ଜଲ୍ଦି ଉଠେଇଦେଲେ କେନ୍ତା ହେଲେ ଭାଗିଦେମୁ ଆମେ ହେଲେ କହିକିରି ଉସରଉଛୁଁ ଏଟା। ଏଇଟା ମୋର୍ ଦାଦା ହେଲେ ଦେଖୁନ୍, 9 ବଜେନୁ ଗାଧେଇ ପଲେ ବାହାରିଥିଲାନ।
କାହିଁ ଯାଉଛୁ? କାହିଁ ଯାଉଛୁ?
ଗାଧେଇ ଯିବି।
ଏଖନୁ?
ହେସନୁ ଗାଧଲେ ସେ ପିଲାମାନେ ଗାଇ ଲାଗସନ୍।
ହଁ ତ।
ଏତ୍କି ବେଲୁ କାହିଁ ଗାଧଉଛ? ସେ କହୁଛେ ଯା ଗାଧେଇକିରି ଆଇବୁ ଆଉ ଘରେ ବସିଥିବୁ।
ହଁ।
ସେ କହୁଛେ ଯା।
ହଁ, ଠିକ।
ନି ଯିବୁ।
ହଁ, ପଛେ ଖରା ହେବା, ଯା ତ ନା ଗାଧି ପଲେଆ।
କହ ତ।
ହଁ।
ତାକେ ଯେତେ ମନା କଲେ ହେଲେ ମାନବାର୍ ନି, ସେ ତିନି ଥର ଘରୁ ଖାଲି ଗାଧି ଯାଉଛେଁ କହିକିରି ପଲେଇ ଆଉଛେ।
ଯା ଯା। ଯା।
ହେନ୍ତା ଭାଗୁଛେ।
ଦେଖ, ଆମେ କାହିଁ ଯାଉଛୁଁ ଯେ ଆମର୍ ବନ୍ଧ ବି ପୁରା ଛିନା ଛିନା ଅଛେ। ଲୋକମାନେ ଅଧା ଗାଧି ଗାଧି ପଲେଇଗଲେନ ଆଉ ଅଧା ନିହା ଗାଧନ୍। ଏଥର ତ ପ୍ରାୟ ସବେ ଘରେ ଗାଧସନ୍। ତ ଆମେ ଯାଉଛୁଁ, ସେ ନର୍ସ ଦିଦି ଆଜ ଆସିଛନ୍ ପରେ ବେଲେ ହେଠାନ୍କେ ଯାଉଛୁଁ। ତ ଦେଖୁଥାନ୍ ଭିଡ଼ିଓକେ, ସେନେ ଜାଣା ହଉଛି ଦେଖାବି ମୁଇଁ।
ମନ୍ଦିର।
ଆମର୍ କାଁ ହେଇଛେ ରେ ତତେ? ମୁଇଁ ହେଲେ ନି ଜାନି।
ଭଲ୍ ନି ଲାଗ୍ବାର୍ ଗୋଡ଼।
ତାକେ ଭଲ୍ ନି ଲାଗ୍ବାର୍, ଗୋଡ଼ ହାତ ଦୁଖଉଛେ, ମୋର୍ ବି ଗୋଡ଼ ଦୁଖଉଛେ, ହେଥିର୍ଲାଗି ବୋଲି ଯାଉଛୁଁ ଆମେ।
ଥଣ୍ଡା ଖସି ଥଣ୍ଡା।
ଆଉ କଥା ନୁ ଜାନି ପାରୁଥିବେ, ପୁରା ମାନେ ସେଁ ସେଁ ଲାଗି ଯାଉଛେ। ମତେ ତ ଲାଗୁଛେ, ତାକେ ଲାଗୁଛେ କି ନି କହି ନି ପାରେ।
ଏ ମତେ ବି ଲାଗୁଛି।
ତାକେ ବି ଲାଗୁଛେ, ମାନେ ରକ୍ତ ସମ୍ପର୍କ ତ। ଆଉ ମୁଇଁ କାଲି ଭିଡ଼ିଓ ବି ଦେଇ ନି ପାରି। ଆଉ କାଁ କର୍ମା, ହେନ୍ତା ମନେ କିଛି ଭିଡ଼ିଓ ନିନ ଦେବାର୍ କେ। କିଏ କେତେ କାଁଟା ଦେବି ବୋଲି ମୁଇଁ ଭାବୁଥିସି ଖାଲି। ତ ଯେନ୍ଟା ଯେନ୍ଟା ହଉଛେ ଆପଣମାନଙ୍କୁ ମୁଇଁ ସେୟାର କରିବି। ତ ମୋର୍
ତ ଇଟା ଆମେ ଆମର୍ ସେ ଦୁଇ ବହେନ୍ ଦେଖେଇକିରି ପଲେଇ ଆସ୍ଲୁ। ସେ ନର୍ସ ଦିଦିଟା ସବୁଦିନ ଆସନ୍ ଏନ୍ତା। ତ ଆର ହପ୍ତା ଆସିଥିଲୁ ଆମେ ବେଲେ ସେ ରୋଡ଼ କାମ ଲାଗି ଦିଦି ନି ଆସୁଥାଇ ବେଲେ ଛୁଟି ନେଇଯାଇଥିଲେ ମଝିରେ ଫେର୍। ତ ଦୁଇ ବହେନ୍ ଆସିକିରି ଇଟା ଆମେ ଦେଖି ଦୁଖା କରି ପଲାଲୁ।
ଆମେ ପଲେଇ ଆସ୍ଲୁ। ଏଇଟା ଆମର୍ ଦୁକାନ ଯାକର। ତ ଦେଖୁନ୍, ଆମର୍ ଏଘରା ତ ପଲେଇ ଗଲେନ କାମ ସାରିକିରି। ଏଇଟା କରିଛନ୍ ଠାଟ୍। ଟିକେ ବ୍ୟାକ୍ କରିକିରି ମୁଇଁ ଦେଖେଇ ଦଉଛେଁ। ଦେଖୁନ୍ ଏଇଟା। ତ ଖପର ଛାଇଁବେ ହେଲେ ତାର୍ ବାଦ ଛାଇଁ ହେବା ଆଉ ଇଏ କରବେ।
ଅଧା କାମ କରିକିରି ଫେର୍ ଆସ୍ଲେ ଆଉ ଫେର୍ ଘାଏ ଯାଇଥିଲେ ନାସ୍ତା ପତ୍ର ଖାଇକିରି। ଆଉ ଫେର୍ ଆସିକିରି ଗାଧି ବୁଡ଼ିକିରି ସଭେ ଏଇଟା ଏକା ସାଙ୍ଗେ ଏଇଟା ବାହାରେ ବସିଥିଲେ ବେଲେ ଟିକେ ଉଠେଇ ଦେସିଁ କହେଲି। ଆସ୍ଲୁ ଦିନୁ ଖାଇବାର୍ ଭିଡ଼ିଓଟା କେବେ ହିଁ ନି ଦେଖାବାର୍। ତ ତାର୍ ପରେ ଆଉ କିଛି ଇଏ ନି କରି ଫେର୍ ସନ୍ଧ୍ୟା ବେଲେ ଏକା ସାଙ୍ଗେ ସଭେ ଶୁଇକିରି ଉଠଲେ। ଆଉ ଫେର୍ ଘାଏ ଏଇଟା ବାପା ଆଉ ଯାଇକିରି ବତାମାନେ ପିଟୁଛନ୍ ଦେଖୁନ୍। ତ ସେଠାନେ ଅଧା ପିଟି ଦେଇଛନ୍, ଫେର୍ ଆଜକା ପିଟବେ। ତ ମୋର୍ ଇ ଭିଡ଼ିଓଟା 8 ତାରିଖ ଦେବି ମୁଇଁ, 2-3 ଦିନର ଭିଡ଼ିଓ ନ ଏଇଟା ମିଶେଇକିରି ଦେଇ ଦେଇଛେଁ। ଆଉ ମୋର୍ ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଯେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ।
କାଟ ଗୋଡ଼ ଲଗା।